ନମସ୍କାର, ମୁଁ ହେଉଛି ବୀରବଳ ମହାକୋର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସମସ୍ତଙ୍କର ପରିବାରର ସମସ୍ତ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ ଆଜ୍ଞାମାନେ। ବିଶ୍ୱର କଲ୍ୟାଣ ହଉ ଆଜ୍ଞାମାନେ। ସମସ୍ତେ ଚିନ୍ତାଧାରାକୁ ବଦଳାଇ ଦିଅନ୍ତୁ ଏ କଳିଯୁଗରେ ଆଜ୍ଞାମାନେ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଶରଣାପନ୍ନ ହୁଅନ୍ତୁ। ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବେ ଆଜ୍ଞାମାନେ। ଅନେକ କଷ୍ଟ ଯନ୍ତ୍ରଣାରୁ ଆମେ ମୁକ୍ତି ପାଇପାରିବା ଆଜ୍ଞାମାନେ। ଅନେକ ନକାରାତ୍ମକ ଶକ୍ତି ଗୁନି ଗାରେଡ଼ିରୁ ଆଜ୍ଞାମାନେ ମୁକ୍ତି ପାଇପାରିବା ଆଜ୍ଞାମାନେ। ଆମେ ସାଧାରଣତଃ ମାନବ ଜୀବନ ଆଜ୍ଞାମାନେ, ଆମର କୁକର୍ମ ପାଇଁ ଆମେ ଅନେକ କଷ୍ଟ ଯନ୍ତ୍ରଣା ଆଜ୍ଞାମାନେ ଭୋଗ କରିଥାଉ, ଯାହାଦ୍ୱାରା କି ଆମେ ନକାରାତ୍ମକ ଶକ୍ତିରେ ପୀଡ଼ିତ ରହୁ ଆଜ୍ଞାମାନେ। ଆମର ଅହଂ ଗର୍ବ ଆମକୁ ଆଜ୍ଞାମାନେ ଚୂନା କରିଥାଏ। ତେଣୁକରି ଆଜ୍ଞାମାନେ, ସମସ୍ତେ ଶ୍ରୀରାମଙ୍କର ନାମ ନେଇ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଚିନ୍ତନ କରନ୍ତୁ। ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ରକୁ ଇଏ ନିବାରଣ କରିଥାଏ ଆଜ୍ଞାମାନେ, ଯାହାଦ୍ୱାରା କି ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଆଜ୍ଞାମାନେ ଅନେକ ନକାରାତ୍ମକ ଶକ୍ତିର ପ୍ରଭାବ ମାନେ ପଡ଼ିଥାଏ ଆଜ୍ଞାମାନେ। ବିପଦରେ ପଡ଼ିଲେ ହରି, ବିପଦରେ ଯଦି ପଡ଼ିନାହୁଁ କାହିଁକି କରିବି ହରିକୁ ଗୁହାରି। ତେଣୁକରି ଆଜ୍ଞାମାନେ, ଆମେ ସଦା ସଦା ସର୍ବଦା ହରିଙ୍କୁ ଗୁହାରି କରିବାକୁ ପଡ଼ିବ ଆଜ୍ଞାମାନେ। ଇଏ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ଅନେକ ପ୍ରଭାବରୁ ଆମେ ବଞ୍ଚିତ ରହିବା ପାଇଁ। ତେଣୁକରି ଆଜ୍ଞାମାନେ, ଯେଉଁମାନେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଭକ୍ତ, ଯେଉଁମାନେ ବିଶ୍ୱାସ କରୁଛନ୍ତି ଆଜ୍ଞାମାନେ, ଆମେ ସହଜରେ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ରକୁ ନିବାରଣ କରିବା ପାଇଁ ଅନେକ ଭିଡ଼ିଓ ମାଧ୍ୟମରେ ଆଜ୍ଞାମାନେ ପହଞ୍ଚିଛି। ଆପଣ ଯାଇକରି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଅନେକ ବୃକ୍ଷଲତା ଚେରମୂଳିକୁ ନେଇକରି ଆଜ୍ଞାମାନେ ଭିଡ଼ିଓ ମାନେ ପହଞ୍ଚା ହେଇଛି। ତେଣୁକରି ଆଜ୍ଞାମାନେ, ସେଇ ଚେରମୂଳିର କଥା ଯେତେବେଳେ ଆପଣମାନଙ୍କ ପାଖରେ ପୁଣି ଥରେ ମୁଁ କହୁଛି, ତେଣୁକରି ଆଜ୍ଞାମାନେ ଧ୍ୟାନ ଦେଇଥିବେ। ବୃକ୍ଷର ଚେରକୁ ଲେଖି ରଖନ୍ତୁ। ଆପଣ ସେ ପାଞ୍ଚଟି ବୃକ୍ଷର ନାମ ଲେଖି ରଖିଥିବେ ଆଜ୍ଞାମାନେ। ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ସମସ୍ୟାରୁ ମୁକ୍ତି ପାଇବେ ଆଜ୍ଞାମାନେ। ସାଧାରଣତଃ ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ଆଣିପାରିବେ। ମହାପ୍ରଭୁଙ୍କର ଆଜ୍ଞାରେ ଆଜ୍ଞାମାନେ ମହାପ୍ରଭୁଙ୍କର ନାମ ଧରି ଗଛକୁ ଉପାଡ଼ିବେ ଆଜ୍ଞାମାନେ। ସେଇ ଗଛର ନାମ ହେଲା ଆଜ୍ଞାମାନେ, ଗୋଟିଏ ହେଲା ତୁଳସୀ, ଗୋଟିଏ ହେଲା ଜାମ୍ବୁକୋଳି ଗଛ ଆଜ୍ଞାମାନେ, ଆଉ ଗୋଟିଏ ହେଲା କେନ୍ଦୁକୋଳି, କେନ୍ଦୁ ବି କହନ୍ତି, ବିଛୁଆତି ଆଜ୍ଞାମାନେ, ବିଛୁଆତି ଚେର, ଅଫମାର୍ଗ ଚେର ଆଜ୍ଞାମାନେ। ପାଞ୍ଚଟି ବୃକ୍ଷର ଚେର ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବେ ଆଜ୍ଞାମାନେ। ଆପଣ 21 ଦିନ ଧାରଣ କରନ୍ତୁ। ବିଶ୍ୱାସ ଯଦି କରୁଛନ୍ତି ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଆଜ୍ଞାମାନେ, ଇଏ ପାଞ୍ଚଟି ବୃକ୍ଷର ଚେର ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ ଆଜ୍ଞା। ଧ୍ୟାନ ଦିଅନ୍ତୁ। ତୁଳସୀ, କଳା ତୁଳସୀ, ଜାମ୍ବୁ କଳି ଚେର, କଳା ତୁଳସୀ ଚେର, ଜାମ୍ବୁ କଳି ଚେର, କେନ୍ଦୁ ଚେର ଆଜ୍ଞାମାନେ, ବିଛୁଆତି ଚେର ଏବଂ ଅଫାମାର୍ଗ ଚେର ଆଜ୍ଞା। ଇଏ ପାଞ୍ଚଟି ଚେରକୁ ଆପଣମାନେ ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମର ଚିନ୍ତନ କରି, ତାଙ୍କର ଗୁଣ ନାମ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଚିନ୍ତନ କରି, ତାଙ୍କର ରୂପ ଗୁଣକୁ ଚିନ୍ତନ କରି ଅନେକ ଭକ୍ତି ମାଧ୍ୟମରେ ଯଦି ଆମେ ଆଣିବା ଶନିବାର କିମ୍ବା ମଙ୍ଗଳବାର ଦିନ, ଆମେ ନିଶ୍ଚୟ ଆଜ୍ଞାମାନେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ଶତ୍ରୁମାନଙ୍କ ପାଇଁ ନିବାରଣ। ଇଏ ହେଉଛି ଆଜ୍ଞାମାନେ ଗୋଟିଏ ରାମବାଣ ବୋଲି ଆପଣମାନେ ଭାବି ନିଅନ୍ତୁ, ବ୍ୟବହାର କରନ୍ତୁ। କିଛି ଭାଇମାନେ ବ୍ୟବହାର କରିଛନ୍ତି। ସାଧାରଣତଃ ନିଜେ ଆଣିକରି ଆଜ୍ଞାମାନେ, ଯେତେବେଳେ ଆଣିବେ ବି, ନିଜେ ଆଣୁଥିଲେ ବି ମଧ୍ୟ ଗୁପ୍ତରେ ଆଣିବେ। ଆପଣ ଏକୁଟିଆ ଆଣିବେ ଆଉ ଯାଇକରି ଆପଣମାନେ ଭିଡ଼ିଓମାନଙ୍କୁ ଦେଖନ୍ତୁ। ଏମିତି କଳିଯୁଗରେ ଅନେକ ନକାରାତ୍ମକ ଶକ୍ତିରୁ ପୀଡ଼ିତ ରହୁଥିବାରୁ ଆଜ୍ଞାମାନେ ଆମେ ସାଧାରଣରେ ମୁକ୍ତି ପାଇବା ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ନେଇ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ।